ହେଲା ସକାଳର ଧୂପ ପହଡ଼ ଇତ୍ୟାଦି ଯେଉଁ କାମ ଥିଲା ସମ୍ପୂର୍ଣ୍ଣ ସରି ବେଦୀ ସଜା ହୋଇ ତାପରେ ଅଙ୍କୁରାଧିବାସ ଜଳାଧିବାସ ହେଲା। ବର୍ତ୍ତମାନ ବେଦୀ ସଜା କାର୍ଯ୍ୟକ୍ରମ ସରିଲା ପରେ ତାପରେ ମାଆଙ୍କୁ ମଣ୍ଡଳ ପଡ଼ି ତାପରେ ମାଆଙ୍କ ପାଖରେ ପୁଣି ଆଳତି ହେଇ ଭୋଗ ଲାଗି ହେଇ ଏ ବର୍ତ୍ତମାନ ପହୁଡ଼ ବିଶ୍ରାମ ପଡ଼ିବ। ସକାଳୁ କାଲି ସକାଳୁ ପୁଣି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇକିରି ପ୍ରାୟତଃ ପୁଣି ଦିନ ତମାମ ଯାହା ଦେବୀଙ୍କର ଉପଚାର ପୂଜା ଇତ୍ୟାଦି ସନ୍ଧି ପୂଜା ସବୁ କାମ ଚାଲିଯିବ। ତାପରେ ସନ୍ଧ୍ୟାବେଳକୁ ପୁଣି ଆଳତି ବନ୍ଦ ହୋଇକିରି ପହଡ଼ ପଡ଼ିକି ରହିବ। ପୂର୍ଣ୍ଣା ନିଶ୍ଚିନ୍ତ ପୀଠ ପୂଜା ଏଇଟା ଗୋଟିଏ ହେଉଛି ପୀଠ। ତେଣୁକରି ଦେବୀ ଦୁର୍ଗା ମା ଏଠି ସବୁବେଳେ ବିରାଜିତ। ସବୁବେଳେ ତାଙ୍କର କୌଣସି ପୂଜାରେ କୌଣସି ପ୍ରକାର ତ୍ରୁଟି ନାହିଁ। କୌଣସି ବି ତ୍ରୁଟି ହେଲେ ସେ ମା ସହିବେନି। ସବୁ ତାଙ୍କରି କୃପାରୁ, ଜଗଜନନୀଙ୍କ କୃପାରୁ, ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଭଲରେ ଏମିତି ଚାଲିଛି।
ଆଜି ଶାରଦୀୟ ଦୁର୍ଗା ପୂଜା ପ୍ରଥମ ପର୍ଯ୍ୟାୟ ପାଣି ତୋଳା ହେବାକୁ ଯାଇଥିଲା। ପାଣି ତୋଳା ହେଇ ଆସିଲା, ମା ପୀଠରେ ବସିଲେ। ଏଥର କାର୍ଯ୍ୟକ୍ରମ ଆରମ୍ଭ ହେବ, ମହାଯଜ୍ଞ ଆରମ୍ଭ ହେବ, ବିଶ୍ୱଶାନ୍ତି ମହାଯଜ୍ଞ କରାଯିବ। ଏଠି ଯେତେବେଳେ ସାଧୁ ସନ୍ଥମାନେ ବି ଆସୁଛନ୍ତି, ସାରା ବିଶ୍ୱରୁ ଯେତେବେଳେ ଭକ୍ତମାନେ ସମସ୍ତେ ନିଜର ମନୋକାମନା ନେଇକି ଆସିଥାନ୍ତି, ମା ସେମାନଙ୍କର ମନସ୍କାମନା ପୂରଣ କରିଥାଏ। ସେଥିପାଇଁକା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 108 କଳସ ସେମାନଙ୍କର ବିଭିନ୍ନ ମନସ୍କାମନା ନେଇ କଳସ ଉଠେଇଥିଲେ ଏବଂ ମାଆଙ୍କର ଏଇ ଦିବ୍ୟ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ ବି ମଧ୍ୟ କରିଥିଲେ। ତ କିମ୍ବଦନ୍ତୀ ଏଇଟା ରହିଅଛି, ଗୁପ୍ତ ତତ୍ତ୍ୱ ବି ରହିଅଛି। ମୁଁ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାଧୁ ସନ୍ଥମାନେ, ମାଳିକା ବିଶାରଦକମାନେ, ସେମାନେ ବି ମଧ୍ୟ କହୁଛନ୍ତି ଏହି ପୀଠର କିମ୍ବଦନ୍ତୀର ରହସ୍ୟ କଥା। ଯେତେବେଳେ ଏଇଟା ଥିଲା ଗୁପ୍ତ ଦେବୀ ପୀଠ, ଗୁପ୍ତ ରୂପରେ ମା ପୂଜା ପାଉଥିଲେ। ଏହି କହିବାକୁ ଗଲେ ଏଠି ବାଘ ଲୁଚୁଥିଲା। ବାଘ ଲୁଚି ଜଙ୍ଗଲରେ ସମସ୍ତଙ୍କୁ କ୍ଷତ ବିକ୍ଷତ କରୁଥିଲା। ଯେତେବେଳେ ମା ଭୂପତିତରୁ ହୁଙ୍କାରୁ ବାହାରିଲେ, ତାପରେ ସାରା ବିଶ୍ୱରେ ସେ ବିଖ୍ୟାତ ନାମ କରିଲେ। ତାପରେ ପୋଥିରେ ବି ଯେ ଯାହା ସବୁ ଲେଖା ରହିଥିଲା, ମାଳିକାରେ ଲେଖା ରହିଥିଲା, ଲିପିବଦ୍ଧ ରହିଥିଲା, ଏଇଟା କିମ୍ବଦନ୍ତୀ ଲିପିବଦ୍ଧ ରହିଛି। ଯେତେବେଳେ କଳସ ଆସିଥାଏ ଏଇ ପୀଠକୁ, ସେ କଳସ ବିସର୍ଜନ ହେଇନଥାଏ, ମହାଭିଷେକ ମାଙ୍କର କରିଦିଆଯାଇଥାଏ। ଯେତେବେଳେ ରୋଗ ପୁରୁଷ ରୂପରେ ଏଠିକି ଆସିଥାନ୍ତି, ବହୁତ ମାରାତ୍ମକ ରୋଗ ଯେତେବେଳେ ଡାକ୍ତର ଫେରେଇ ଦେଇଥାଏ, ଏଠି ମାଙ୍କ ପାଖରେ ସେ ଭଲ ହେଇକି ଯାଇଥାନ୍ତି। ସେଥିପାଇଁକା ଏ କଳସ ବିସର୍ଜନ ନାହିଁ କି ମା ବି ବିସର୍ଜନ ହେଇଥାନ୍ତି। ସବୁବେଳେ ପାଇଁକା ମା ଦିବ୍ୟ ରୂପରେ ଏଠି ପୂଜା ପାଇଥାନ୍ତି, ମଣି ବିଗ୍ରହ ସ୍ୱରୂପରେ। ଗୁପ୍ତ ନୀତିକାନ୍ତି ରହିଛି, ସେଇଟା ତ ପରିପ୍ରକାଶ କରିହେବ ନାହିଁ। ସବୁବେଳେ ମା ହିଁ ସବୁବେଳେ ମା, ତାର ପୂଜା ବିଧି ସବୁବେଳେ ହିଁ ତାର ହେଇ ଆସିଥାଏ।